ନକ୍ସଲ ବା ମାଓବାଦୀଙ୍କର ଆତ୍ମସମର୍ପଣ। 100ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଏ ଖବର ରହିଛି। ଯେତେବେଳେ 100ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ଆତ୍ମସମର୍ପଣ ରହୁଛି, ମୁଖ୍ୟ ସ୍ରୋତକୁ ସେମାନେ ଫେରୁଛନ୍ତି ଏବଂ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବାର ଚିତ୍ର, ଯେତେବେଳେ ଜଣକ ପରେ ଜଣେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଲାଲଗଡ଼ ଭାଙ୍ଗୁଛି ଏବଂ ମିଳିତ କମ୍ବିଂ ଅପରେସନକୁ ମଧ୍ୟ ବିଭିନ୍ନ ସ୍ଥାନରେ ଜୋରଦାର କରାଯାଉଛି। ଆଉ ଏସବୁ ଭିତରେ ସେମାନଙ୍କୁ ମଧ୍ୟ ଥଇଥାନ ପ୍ୟାକେଜ ପ୍ରଦାନ କରାଯାଉଛି। ନକ୍ସଲ ବା ମାଓବାଦୀଙ୍କର ଆତ୍ମସମର୍ପଣ। 100ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଏ ଖବର ରହିଛି। ଯେତେବେଳେ 100ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ଆତ୍ମସମର୍ପଣ ରହୁଛି, ମୁଖ୍ୟ ସ୍ରୋତକୁ ସେମାନେ ଫେରୁଛନ୍ତି ଏବଂ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବାର ଚିତ୍ର, ଯେତେବେଳେ ଜଣକ ପରେ ଜଣେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଲାଲଗଡ଼ ଭାଙ୍ଗୁଛି ଏବଂ ମିଳିତ କମ୍ବିଂ ଅପରେସନକୁ ମଧ୍ୟ ବିଭିନ୍ନ ସ୍ଥାନରେ ଜୋରଦାର କରାଯାଉଛି। ଆଉ ଏସବୁ ଭିତରେ ସେମାନଙ୍କୁ ମଧ୍ୟ ଥଇଥାନ ପ୍ୟାକେଜ ପ୍ରଦାନ କରାଯାଉଛି।